ଘ ପ୍ରଶ୍ନଟି ହେଲା, ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ତ ପ୍ରଥମ ଦିନ ବିକ୍ରି ହୋଇଥିଲା କେତେ ଟଙ୍କା ନା 47,22,780 ଟଙ୍କାର। ପଞ୍ଚମ ଦିନ ବିକ୍ରି ହୋଇଥିଲା 92,70,148 ଟଙ୍କାର। ତାହେଲେ ଆମେ ଜାଣିଲେ ଯେ ପଞ୍ଚମ ଦିନ ଅଧିକ ବିକ୍ରି ହେଇଥିଲା, ପ୍ରଥମ ଦିନ କମ୍ ବିକ୍ରି ହୋଇଥିଲା। ତ କେମିତି ଜାଣିବା କେତେ କମ୍ ବିକ୍ରି ହେଇଥିଲା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ତ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା କେତେ ନା 92,70,148 ଫେଡ଼ାଣ 47,22,740। ଫେଡ଼ିଲେ ଆମର କେତେ ହେଲା ଫେଡ଼ାଣ ଫଳ ନା 45,47,368 ଟଙ୍କା। ଏତିକି ଟଙ୍କାର କମ୍ ବହି ବିକ୍ରି ହୋଇଥିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନଟି। ଏଥିରେ ଦେଲା ଯେ ଗୋଟିଏ ଲୋକସଭାର ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ମନେକର ତମେ ପରୀକ୍ଷାରେ ଗଣିତରେ 100 ମାର୍କ ରଖିଛ, ହେଲା, ତମେ 100 ମାର୍କ ରଖିଛ, ତମ ସାଙ୍ଗଠାରୁ ତମେ 8 ମାର୍କ ଅଧିକ ରଖିଛ। ତାହେଲେ ତମ ସାଙ୍ଗ କେତେ ମାର୍କ ରଖିଛି? ତମେ ତାଠୁ 8 ମାର୍କ ଅଧିକ ରଖିଛ। ତମେ ଯଦି ସେଇ 8 ମାର୍କ ଅଧିକଟା ଫେଡ଼ିଦେବ, ତାହେଲେ ତମ ସାଙ୍ଗ କେତେ ରଖିଛି ତମେ ଜାଣିପାରିବ। ତ କେତେ ରଖିଛି? 0ରୁ ତ 8 ଯାଇପାରିବନି, କାରଣ 0 ସାନ ସଂଖ୍ୟା। ତେଣୁ 1 ଦଶ ହେଲା 10, 10ରୁ 8 ଗଲେ ହେଲା କେତେ? 2। ତ 1 10 ପଳେଇଛି, ଏଠି ଅଛି 9, ସେଇ 9କୁ ଏଇଠି 9 ଓହ୍ଲେଇଲା। ତ ଏଇ 1ଟା ଏଇଠି 1 10 ନେଇଯାଇଥିବାରୁ 1 ଜାଗାରେ 0 ଅଛି, ତେଣୁ ଆମ କେତେ ସଂଖ୍ୟା ହେଲା? 92। ତାହେଲେ ତୁମ ସାଙ୍ଗ କେତେ ମାର୍କ ରଖିଛି ନା 92 ମାର୍କ ରଖିଛି। କେମିତି ଜାଣିଲ ନା ତମେ ରଖିଥିବା ମାର୍କରୁ ତମେ ତାଠୁ ଅଧିକ ରଖିଥିବା ମାର୍କକୁ ଫେଡ଼ିଦେଲ। ଏଠି ମଧ୍ୟ ସେମିତି କରିବ ଯେ ବିଜୟ ପ୍ରାର୍ଥୀ ପାଇଥିବା ଭୋଟ କେତେ ନା 5,45,200 ଭୋଟ। ସେ ହରାଇଥିବା ଭୋଟ ସଂଖ୍ୟା ମାନେ ଏତିକି ସେ ଅଧିକ ରଖିଥିଲେ, ତେଣୁ ତାକୁ ଫେଡ଼ିଦେଲେ କେତେ ହେବ ନା 1,78,298। ଏଇଠି ଫେଡ଼ିଦେବା, ଏଇଠି ତମେ ଫେଡ଼ାଣ ଚିହ୍ନଟା ଦେବ। ତ କେତେ ହେବ ନା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ପାଇଥିଲେ ନା 3,66,902 ଖଣ୍ଡ ଭୋଟ। ତ ପାଇଥିବା ଭୋଟ ସଂଖ୍ୟା ହେଲା 3,66,902 ଖଣ୍ଡ।